30% ସିଲାବସ୍ କମିବା ନେଇ ଶିକ୍ଷାମନ୍ତ୍ରୀଙ୍କର ଘୋଷଣା ପରେ ଓଡ଼ିଶା ଶିକ୍ଷକ ସଂଘ ବା ଓଷ୍ଟା ପକ୍ଷରୁ ଏନେଇ ପ୍ରତିକ୍ରିୟା ଜାରି କରାଯାଇଛି।
ଯାହା ହଉ, ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ 2020-21 ବର୍ଷର ଶିକ୍ଷାବର୍ଷ ପାଇଁ ଯେଉଁ ସିଲାବସ୍ ପ୍ରକାଶ ପାଇଲା, ସେଥିପାଇଁ ରାଜ୍ୟ ସରକାରଙ୍କୁ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। କିନ୍ତୁ ଆହୁରି ଭଲ ହୋଇଥାନ୍ତା ଯେ ଯଦି ଆଉ କିଛି ଦିନ ପୂର୍ବରୁ ଏହି ସିଲାବସ୍ ପ୍ରକାଶ ପାଇଥାନ୍ତା। CBSE ଏବଂ ICSE ଆଜକୁ 2 ମାସ 3 ମାସ ପୂର୍ବରୁ ସେମାନେ ତାଙ୍କର ସିଲାବସ୍ 30% ଏବଂ 25% କମେଇକିରି ପିଲାମାନଙ୍କ ଭିତରୁ ଦ୍ୱନ୍ଦ୍ୱ ଦୂର କରି ଅଭିଭାବକ ଏବଂ ଶିକ୍ଷକମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ସିଲାବସ୍ ପ୍ରକାଶ କରିବା ତାଙ୍କ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଶିକ୍ଷକମାନଙ୍କ ପାଇଁ ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି ଯେ ପିଲାମାନଙ୍କ ଭିତରେ ଦ୍ୱନ୍ଦ୍ୱ ନାହିଁ, ସେମାନେ ପାଠ ପଢ଼ି ପାରୁଛନ୍ତି। କିନ୍ତୁ ଆମେ ଯେଉଁମାନେ ବୋର୍ଡ଼ ଉପରେ ନିର୍ଭର କରୁଛେ ବା ରାଜ୍ୟ ସରକାରଙ୍କର ଅଧୀନରେ ଥିବା ଛାତ୍ରଛାତ୍ରୀମାନଙ୍କର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍କୁ ରାଜ୍ୟ ସରକାର ଆଉ ଟିକେ ଶୀଘ୍ର ବାହାର କରିଥିଲେ, ଆଉ 2 ମାସ ପୂର୍ବରୁ ବାହାର କରିଥିଲେ ପିଲାମାନଙ୍କ ଭିତରେ ଆଜି ଦ୍ୱନ୍ଦ୍ୱ ନଥାନ୍ତା। ଅଭିଭାବକ ଶିକ୍ଷକମାନେ ଆଜି ମଧ୍ୟ ବ୍ୟତିବ୍ୟସ୍ତ ଯେଉଁ ପ୍ରକାର ପରିମାଣରେ ହେଲେ ତାହା ମଧ୍ୟ ହେବାକୁ ପଡ଼ିନଥାନ୍ତା। ପିଲାମାନେ ଯେଉଁ ପରିଶ୍ରମ କରୁଛନ୍ତି, ଶିକ୍ଷକମାନେ ଯେଭଳି ଭାବରେ ହେଉନା କାହିଁକି ପିଲାମାନଙ୍କର ଯେଉଁ ପାଠପଢ଼ା ଦେଖୁଛନ୍ତି, ଅଭିଭାବକମାନେ ତାଙ୍କ ପିଲାଙ୍କ ପାଇଁ ଯେଉଁ ବନ୍ଦୋବସ୍ତ, ମଧ୍ୟବର୍ତ୍ତୀକାଳୀନ ବନ୍ଦୋବସ୍ତ କରିଛନ୍ତି ବିଦ୍ୟାଳୟ ବନ୍ଦ ଥିବା ସମୟରେ, ତାହା ସେମାନଙ୍କ ପାଇଁ ଅଧିକ ସୁଯୋଗ ସୃଷ୍ଟି ହେଇଥାନ୍ତା।